ଘମାଘୋଟ ପ୍ରଚାରରେ କମ୍ପୁଛି ରାଜଧାନୀ। ସକାଳୁ ସକାଳୁ ପ୍ରାର୍ଥୀ ଆରମ୍ଭ କରିଦେଉଛନ୍ତି ନିର୍ବାଚନୀ ପ୍ରଚାର। ପତାକା, ପୋଷ୍ଟର, ବ୍ୟାନର ସହିତ ହୋର୍ଡିଂରେ ଛାଇ ଯାଇଛି ରାସ୍ତାଘାଟ, ଗଳିକନ୍ଦି। ରୋଡ ଶୋ କରି ଭୋଟ ମାଗୁଛନ୍ତି ଭୁବନେଶ୍ୱର ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏବଂ ତାଙ୍କ ସହିତ ପ୍ରଚାର କରୁଛନ୍ତି ଏକାମ୍ର ବିଧାୟକ ଅଶୋକ ପଣ୍ଡା, ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ, ଏକାମ୍ର ପର୍ଯ୍ୟବେକ୍ଷକ ଅମର ଶତପଥୀ।
ଏକାମ୍ର ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡରେ ଆମର ରୋଡ ଶୋ ହେଉଛି। ଆଉ ଆପଣ ଦେଖନ୍ତୁ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ କିଭଳି ଭାବରେ ଆସିକି ସାମିଲ ହେଉଛନ୍ତି ଏ ରାଲିରେ। ତ ଏଇଠୁ ଜଣାପଡ଼ୁଛି ସେ ନବୀନ ବାବୁକୁ କେତେ ଭଲ ପାଆନ୍ତି, ବିଜୁ ଜନତା ଦଳକୁ କେତେ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ କେତେ ଭଲ ପାଆନ୍ତି।
ବିଜୁ ଜନତା ଦଳର ମେୟର ପ୍ରାର୍ଥୀ ଶ୍ରୀମତୀ ସୁଲୋଚନା ଦାସ ଏବଂ କର୍ପୋରେଟର ପ୍ରାର୍ଥୀ ଶ୍ରୀମତୀ ଚାରୁଲତା ସାମନ୍ତରାୟ ରୋଡ ଶୋରେ ଅଛନ୍ତି। ଏଠି ନବୀନଙ୍କ ଆଶୀର୍ବାଦ, ଲୋକଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବେ ଆମେ ସଫଳ ହେବୁ ବୋଲି ଆଶା କରୁଛୁ।
ଭୁବନେଶ୍ୱରରେ ଯେଉଁଭଳି ଭାବରେ ବିକାଶ କାମ ହେଇଛି, ବିଶେଷ କରି ଅଶୋକ ପଣ୍ଡା ଯେ ମାନ୍ୟବର ମନ୍ତ୍ରୀ, ତାଙ୍କ ନିର୍ବାଚନ ମଣ୍ଡଳୀ ଏକାମ୍ରରେ ଯେଉଁ କାମ ହେଇଛି, ଲୋକ ତାକୁ ଗ୍ରହଣ କରୁଛନ୍ତି ଏବଂ ଇଏ ନିର୍ବାଚନ ନୁହେଁ, ଏ ବିଜୟ ଶୋଭାଯାତ୍ରା ଭଳି ଲାଗୁଛି। ଶ୍ରୀମତୀ ସୁଲୋଚନା ଦାସଙ୍କର ନବୀନ ପଟ୍ଟନାୟକଙ୍କ ଶାସନ ଲୋକେ ଯେହେତୁ ଗ୍ରହଣ କରୁଛନ୍ତି, ସେଠି ବିଜୟ ସୁନିଶ୍ଚିତ।
ତ 11 ନମ୍ବର ୱାର୍ଡରେ ଜୋରଦାର ରାଲି କରିଛି ବିଜେପି। ରୋଡ ଶୋ କରି ଭୋଟରଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖୁଛି ଏବଂ ଏହି ରାଲିରେ ଉପସ୍ଥିତ ରହିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ସଭାପତି ସମୀର ମହାନ୍ତି, ଜିଲ୍ଲା ସଭାପତି ବାବୁ ସିଂ, ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କ ସମେତ ବହୁ ହେଭିୱେଟ୍ ନେତା। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ମେୟର ପ୍ରାର୍ଥୀ। ତେବେ ବସ୍ତି ବାସିନ୍ଦାଙ୍କୁ ମୌଳିକ ଅଧିକାର, ବିଭିନ୍ନ ୱାର୍ଡରେ ଭଲ ଶିକ୍ଷା, ଭଲ ରାସ୍ତା, ଉଠା ଦୋକାନୀଙ୍କୁ ଥଇଥାନ ଭଳି ଚାରିଟି ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଛି ବିଜେପି।
ଭୋଟରମାନେ ବି ଭାରି ଉତ୍ସାହିତ ଅଛନ୍ତି। ଆଉ ମୁଁ ସବୁ ୱାର୍ଡ଼ ୱାଇଜ୍ ଆଉ ବସ୍ତି ୱାଇଜ୍ ଯେତେ ବୁଲୁଛି, ଦେଖୁଛି। ମୁଁ ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ ଥର ସୁଯୋଗ ଦିଅନ୍ତୁ ଆମକୁ, ଦେଖିବେ କେତେ ଉନ୍ନତିମୂଳକ କାର୍ଯ୍ୟ ହେବ। ଯଦି ଆଗାମୀ 5 ବର୍ଷ ଭିତରେ ମୁଁ ମେୟର ଥାଇ କାମ କିଛି ନ ହୁଏ, ନେକ୍ସଟ ମୁଁ ଆସିଲେ ଆପଣ ମୋତେ କହିବେ, ଆପଣ ପ୍ରତିଶ୍ରୁତି ଦେଇଥିଲେ, କାହିଁକି କଲେନି? ସେମାନଙ୍କର ବହୁମୂଲ୍ୟ ଭୋଟ ଦେବାକୁ ସେ ଆସନ୍ତୁ, ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ଆମର ଏମିତିଆ ପରିସ୍ଥିତି ହଉ ଆମ ଭୁବନେଶ୍ୱରରେ ଯେ ବର୍ଷା ହେଲେ ବି ଟୋପେ ପାଣି କୋଉଠି ରହିବ ନାହିଁ, ଆମର ଲୋକ ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ, ଏଇଟା ହେଉଛି ଆମର ପ୍ରଥମ। ଜବରଦଖଲ ଉଚ୍ଛେଦ ହେଉଛି, ଥଇଥାନ କରାଯାଉ ନାହିଁ, ଆଗ ଥଇଥାନ ତାପରେ ଜବରଦଖଲ ଉଚ୍ଛେଦ। କିନ୍ତୁ ଦୁଃଖର କଥା କି ଏ ପର୍ଯ୍ୟନ୍ତ ତାପରେ ଭେଣ୍ଡିଂ ଜୋନ୍ର କାମ ବନ୍ଦ ହେଇଗଲା, ଆଉ କିଛି କରାଯାଉ ନାହିଁ। ଏଇଟା ମୁଁ ଭାବୁଛି ସବୁ ଉଠା ଦୋକାନୀମାନଙ୍କର ଥଇଥାନ ହଉ।